ଉଦ୍ଘାଟନ ହେଲା ବହୁ ପ୍ରସିଦ୍ଧ ବାଲିଯାତ୍ରା। ଆସନ୍ତା 8 ଦିନ ମହାନଦୀ ପଠା ଜମିବ। ତେବେ ଚଳିତ ବର୍ଷ ଏକ ନିଆରା ଢଙ୍ଗରେ ଅତିଥିମାନେ ପହଞ୍ଚିଥିଲେ ବାଲିଯାତ୍ରା ଉତ୍ସବକୁ ଉଦ୍ଘାଟନ କରିବା ପାଇଁ। ବାଚସ୍ପତିଙ୍କ ସମେତ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପ୍ରତାପ ଜେନା ଏବଂ କଟକର ସମସ୍ତ ବିଧାୟକ ଡଙ୍ଗାରେ ପହଞ୍ଚିଥିଲେ ଏବଂ ଏହି ବାଲିଯାତ୍ରା ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଡଙ୍ଗାରେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ସିଦ୍ଧାର୍ଥ ରେଜା ସୂର୍ଯ୍ୟୋଦୀପୁର ମଧ୍ୟ ବାଲିଯାତ୍ରା ଉଦ୍ଘାଟନ ଉତ୍ସବ ପାଇଁ ସାମିଲ ହେବାକୁ ପହଞ୍ଚିଥିଲେ। ତେବେ ଉତ୍କଳର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା, ସ୍ମୃତି, ଐତିହ୍ୟ ଏବଂ ପରମ୍ପରାର ପ୍ରତୀକ ହେଉଛି କଟକର ବାଲିଯାତ୍ରା। ଆଉ ଆଜିଠାରୁ ବାଲିଯାତ୍ରା ଆରମ୍ଭ ହୋଇଥିବା ବେଳେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ମହାନଦୀ ପଠାରେ ଏହି ଉତ୍ସବ ଚାଲିବ। ତେବେ ଏହି ପ୍ରସିଦ୍ଧ ଉତ୍ସବ ପାଇଁ ଆସନ୍ତା 8 ଦିନ ସାରା କଟକ ସହର ଦୁଲୁକିବ ବୋଲି ମଧ୍ୟ କୁହାଯାଉଛି। ବିଭିନ୍ନ ଦୋକାନ ସହ ମନୋରଞ୍ଜନ ପାଇଁ ଚାରୋଟି ମଞ୍ଚ ବି ପ୍ରସ୍ତୁତ କରାଯାଇଛି, ଯେଉଁଠାରେ ବିଶିଷ୍ଟ କଳାକାରମାନେ ସେଠାରେ ସଙ୍ଗୀତ ନୃତ୍ୟ ପରିବେଷଣ କରିବେ। ତେବେ ପ୍ରଥମ ଦିନରେ ସୋନା ମହାପାତ୍ର ଗାୟିକା ଏବଂ ଋତୁରାଜ ମହାନ୍ତିଙ୍କର କାର୍ଯ୍ୟକ୍ରମ ରହିଛି। ଟ୍ରାଫିକ୍ ନିୟନ୍ତ୍ରଣ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କମିଶନରେଟ୍ ପୁଲିସ ତରଫରୁ। ଏବଂ ଏସବୁ ସହିତ ଚଳିତ ଥର ବିଭିନ୍ନ ଦୋକାନ ବଜାର ସହିତ ଯେତେବେଳେ ବିଭିନ୍ନ ଦୋଳି ମଧ୍ୟ ରହିଛି, କିନ୍ତୁ ତା ଛଡ଼ା ମୋ ରିକ୍ସା ଏବଂ ଜଳକ୍ରୀଡ଼ା ସାଧାରଣ ଲୋକଙ୍କ ପାଇଁ ଆକର୍ଷଣର କେନ୍ଦ୍ର ବିନ୍ଦୁ ପାଲଟିବ ବୋଲି କୁହାଯାଉଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। କଟକ ବାଲିଯାତ୍ରାରୁ ସେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ତେବେ ସୌମ୍ୟରଞ୍ଜନ, ବାଲିଯାତ୍ରା ଯେତେବେଳେ ଆଜିଠାରୁ ଆରମ୍ଭ ହୋଇସାରିଛି, ଉଦ୍ଘାଟନ ମଧ୍ୟ ହୋଇସାରିଛି, ତେବେ ଏହାରି ଭିତରେ ଚଳିତ ଥର ବାଲିଯାତ୍ରାରେ ପାଖାପାଖି କେତୋଟି ଦୋକାନ ସାମିଲ କରାଯାଇଛି ଏବଂ କେତେ ଲୋକଙ୍କର ସମାଗମ ଆଜି ପ୍ରଥମ ଦିନରେ ଦେଖିବା ପାଇଁ ମିଳୁଛି?
ନିହାତି ଭାବେ ସୁସ୍ଥିକା, ଦେଖନ୍ତୁ, ଆଜି ବାଲିଯାତ୍ରାର ପ୍ରଥମ ଦିନରେ ଲୋକଙ୍କର ଖଚାଖଚ ଭିଡ଼ ଏବଂ ଯେଉଁ ସ୍ୱତନ୍ତ୍ର ଢଙ୍ଗରେ ବାଲିଯାତ୍ରାର ଯେଉଁ ଉଦ୍ଘାଟନ କରାଗଲା, ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ଭିତରେ ଚର୍ଚ୍ଚା। ତେବେ ଯାହା ଆମେ ଆଲୋଚନା କରୁଥିଲୁ, ଜଳକ୍ରୀଡ଼ା କୁହନ୍ତୁ, ମୋ ରିକ୍ସା କୁହନ୍ତୁ, ଏବେ ପୁଣି ଥରେ ଯେଉଁ ଅତିଥିମାନେ ଏହାକୁ ଉଦ୍ଘାଟନ କଲେ, ସେମାନେ ବୋଟ୍ରେ ଆସିଲେ, ଜଳପଥରେ ଆସିଲେ, ମହାନଦୀ ପଟରେ ପାଦ ଦେଲେ ଏବଂ ତାପରେ ଏହାକୁ ଉଦ୍ଘାଟନ କରାଇଲେ। ତେବେ ଉପର ପଡ଼ିଆ ଏବଂ ତଳ ପଡ଼ିଆରେ ଆମେ ବୁଲୁଛୁ, ଦୁଇଟି ପଡ଼ିଆରେ ଆମେ ଲୋକଙ୍କର ଭିଡ଼ ଦେଖୁଛୁ। ତେବେ ଦୁଇଟି ପଡ଼ିଆ ମଧ୍ୟରୁ କିଛି ନୂଆ ଜିନିଷ ମଧ୍ୟ ଆମେ ଖୋଜି ପାଇଛୁ କି ଚଳିତ ଥର ବାଲିଯାତ୍ରାରେ ଏଥର ସ୍ପେସିଫିକ୍ ଭାବେ ଯେଉଁ ଓରମାସ ରହିଛି, ସେ ଓରମାସରେ ସେଲ୍ଫି ଜୋନ୍ କରାଯାଇଛି। ତେଣୁ ସେଇ ସେଲ୍ଫି ଜୋନ୍ରେ ଯେଉଁମାନେ ଅଛନ୍ତି, ସେମାନେ ସେଲ୍ଫି ଜୋନ୍ରେ ଫଟୋ ନେବା ପାଇଁ ଲୋକଙ୍କ ଭିତରେ ଭିଡ଼ ଜମୁଛି। ଯୁବପିଢ଼ି କୁହନ୍ତୁ, ବୟସ୍କ କୁହନ୍ତୁ, ସମସ୍ତେ ଏଇ ଯେଉଁ ଚଳିତ ବର୍ଷ ଯେଉଁ ବାଲିଯାତ୍ରା ହୋଇଛି, ଏଇ ବାଲିଯାତ୍ରାକୁ ନିଜ ସେଲଫୋନ୍ରେ କଏଦ କରି ଗୋଟେ ମେମୋରି କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏଇ ଯେଉଁ ସେଲ୍ଫି ଜୋନ୍ଟି କରାଯାଇଛି, ନିହାତି ଭାବେ ଇଏ ବାଲିଯାତ୍ରା ଯେଉଁମାନେ ଆୟୋଜନ କରିଛନ୍ତି, ସେମାନେ ଏଭଳି ଚିନ୍ତାଧାରା ରଖିଛନ୍ତି କିଭଳି ଯୁବପିଢ଼ି ଆକର୍ଷିତ ହେବେ ଏବଂ ଯେଉଁ ଲେଖାଯାଇଛି ବାଲି ଲଭ୍ ଯାତ୍ରା, ତେଣୁ କେଉଁଠି ନା କେଉଁଠି ଗୋଟେ ଇନୋଭେଟିଭ୍ ୱେରେ ଏଇ ଯେଉଁ ସେଲ୍ଫି ଜୋନ୍ଟି କରାଯାଇଛି। ବର୍ତ୍ତମାନ ଏଇ ସେଲ୍ଫି ଜୋନ୍ରେ ଦେଖୁଥିବେ କେତେ ଖଚାଖଚ ରହିଛି, ଲୋକଙ୍କ ଭିଡ଼। ତେବେ ସେଲ୍ଫି ନେଉଛନ୍ତି, ନିଜ ଫ୍ୟାମିଲି ସହିତ ସେଲ୍ଫି ନେଉଛନ୍ତି, ଯିଏ ନିଜ ବନ୍ଧୁ ସହିତ ଆସିଛି, ଯିଏ ନିଜ ବାନ୍ଧବୀଙ୍କ ସହିତ ଆସିଛି କିମ୍ବା ପତ୍ନୀଙ୍କ ସହିତ ଆସିଛି, ସମସ୍ତେ ସେଲ୍ଫି ନେଉଛନ୍ତି। ତେବେ କିଛି ଯୁବପିଢ଼ିଙ୍କ ପାଖକୁ ଯିବା, ତାଙ୍କଠୁ ସିଧାସଳଖ ଜାଣିବା ଏଇ ଯେଉଁ ସେଲ୍ଫି ଜୋନ୍ଟି ନେଉଛନ୍ତି, ସେଲ୍ଫି ନେବାକୁ ଆସିଛନ୍ତି, ସେଲ୍ଫି ନେବାକୁ ଆସିଛନ୍ତି, ହେଲେ ଅଥଚ କହିବାକୁ ସେମାନେ ପସନ୍ଦ କରୁନାହାନ୍ତି। ତେବେ ସେଲ୍ଫି ନେବାକୁ ଆସିଛନ୍ତି ଆପଣ?
ଆଜ୍ଞା।
କେତେ ଭଲ ଲାଗୁଛି ସେଲ୍ଫି ଜୋନ୍ଟି?
ଭଲ, ମାନେ ଗୋଟେ ଲ୍ୟାଣ୍ଡମାର୍କ ଟାଇପ୍ର ହେଇଛି ସବୁ ସହରରେ ପ୍ଲେସ୍।
ତେବେ ଶୁଣିପାରୁଥିଲେ କିଛି ବା ଜଣେ ଛାତ୍ର ବା ଜଣେ ଯୁବକଙ୍କ ପ୍ରତିକ୍ରିୟା। ସେଲ୍ଫି ଜୋନ୍ ଚଳିତ ବର୍ଷ କରାଯାଇଛି ଏବଂ ପ୍ରତ୍ୟେକ ବର୍ଷ କିଛି ନୂଆ କରିବା ପାଇଁ ବାଲିଯାତ୍ରାରେ ଉଦ୍ୟମ କରାଯାଇଥାଏ ଏବଂ ଏହାରି ଭିତରେ ଚଳିତ ବର୍ଷ ଯଦି ଆମେ ଦେଖିବା, ପ୍ରଥମେ ମୋ ରିକ୍ସା, ପରେ ଜଳକ୍ରୀଡ଼ା ଏବଂ ଆଜି ଉଦ୍ଘାଟନୀ ଉତ୍ସବରେ ଯେତେବେଳେ ଡଙ୍ଗା ଜରିଆରେ ପହଞ୍ଚିଥିଲେ ଅତିଥିମାନେ, ସବୁକୁ ନେଇ ଚଳିତ ବର୍ଷ ବାଲିଯାତ୍ରା ବେଶ ଜମିବ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏବଂ ଏହାରି ଭିତରେ ପ୍ରଥମ ଦିନରେ ଖଚାଖଚ ଭିଡ଼ ମଧ୍ୟ ଦେଖିବା ପାଇଁ ମିଳୁଛି। ଉପର ପଡ଼ିଆ କଥା କୁହାଯାଉ କିମ୍ବା ତଳ ପଡ଼ିଆ କଥା, ଯେତେବେଳେ ବହୁ ଦୋକାନ ମଧ୍ୟ ରହିଛି, ବିଭିନ୍ନ ଦୋକାନରେ ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି ଏବଂ ଲୋକଙ୍କ ଭିଡ଼ ଜମିବା ମଧ୍ୟ ସକାଳଠାରୁ ଆରମ୍ଭ ହୋଇଯାଇଛି। କେବଳ ଯେ କଟକ ବାସିନ୍ଦା ବାଲିଯାତ୍ରାର ମଜା ଉଠାଉଛନ୍ତି ତା ନୁହେଁ, ଆଖପାଖ ସମସ୍ତ ଜିଲ୍ଲାର ଲୋକମାନେ ଆସୁଛନ୍ତି ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ। ଏବଂ ଏହାରି ଭିତରେ 8 ଦିନ ଧରି ଏହି ବାଲିଯାତ୍ରା ଚାଲିବାକୁ ଥିବାବେଳେ ପ୍ରତ୍ୟେକ ଦିନ ପ୍ରାୟ ଭିଡ଼ ବଢ଼ିବା ନେଇ ମଧ୍ୟ ଅନୁମାନ କରାଯାଇଛି। ତେବେ ଏହି ବାଲିଯାତ୍ରାକୁ ଆଖି ଆଗରେ ରଖି ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ, କାରଣ ପାର୍କିଂକୁ ନେଇ ମଧ୍ୟ ସମସ୍ୟା ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ବର୍ଷ ଏହାକୁ ସମାଧାନ କରିବା ପାଇଁ ବା ଏହି ପାର୍କିଂ ସମସ୍ୟାର ସମାଧାନ କରିବା ପାଇଁ ବିଶେଷ ପଦକ୍ଷେପ ମଧ୍ୟ ନିଆଯାଇଛି। ଏବଂ ଏହାରି ଭିତରେ ଯଦି ଆମେ ଦେଖିବା, ବହୁ ଲୋକଙ୍କର ସମାଗମ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି ଏବଂ ପ୍ରଦୂଷଣକୁ କିଭଳି ଭାବରେ କମ୍ କରାଯାଇପାରିବ, ପ୍ଲାଷ୍ଟିକ ମୁକ୍ତ ହେବ, ସେ ନେଇ ମଧ୍ୟ ଚଳିତ ବର୍ଷ ବାର୍ତ୍ତା ଦିଆଯାଉଛି ସମସ୍ତଙ୍କୁ। ଏବଂ ଏହାରି ଭିତରେ ଯଦି ଆମେ ଦେଖିବା, ତେବେ ମୋ ରିକ୍ସା ଜରିଆରେ ଯେଉଁମାନେ ରିକ୍ସାରେ ବୁଲିବା ପାଇଁ ଚାହିଁବେ ବା ଯେଉଁମାନେ ଏତେ ବଡ଼ ସ୍ଥାନକୁ ପାଦରେ ଚାଲି ଚାଲି ବୁଲିବା ପାଇଁ ସକ୍ଷମ ନୁହନ୍ତି, ଛୋଟ ପିଲାଙ୍କ କଥା କୁହାଯାଉ କିମ୍ବା ବୃଦ୍ଧ ବୃଦ୍ଧାଙ୍କ କଥା, ସେମାନେ ମୋ ରିକ୍ସା ଜରିଆରେ ବାଲିଯାତ୍ରାର ମଜା ଉଠାଇ ପାରିବେ। କିଛି ଅଳ୍ପ ପାଉଣା ସେମାନଙ୍କୁ ମଧ୍ୟ ଦେବାକୁ ପଡ଼ିବ। ଏଥିପାଇଁ ଯେଉଁ ସାଧାରଣ ରିକ୍ସା ଚାଳକମାନେ ରହିଛନ୍ତି କଟକ ସହରର, ସେମାନଙ୍କୁ ଚଳିତ ବର୍ଷ ଏହି ବାଲିଯାତ୍ରାରେ ସାମିଲ କରାଯାଇଛି। ସୌମ୍ୟରଞ୍ଜନ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ତେବେ ସୌମ୍ୟରଞ୍ଜନ, ଚଳିତ ଥରର ମୁଖ୍ୟ ଆକର୍ଷଣ ଆମେ କହିପାରିବା, ଗୋଟିଏ ପଟେ ମୋ ରିକ୍ସା ବ୍ୟବସ୍ଥା କରାଯାଉଛି, ଅନ୍ୟପଟେ ଜଳ କ୍ରୀଡ଼ାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି ଜାଣିବା ପାଇଁ ଚାହିଁବୁ, ମୁଖ୍ୟତଃ ଏଇ ଦୁଇଟି ବ୍ୟବସ୍ଥା ନେଇ।
ତେବେ ଦେଖନ୍ତୁ, ଯେମିତିକି ସ୍ୱସ୍ତିକା ଆପଣ କହୁଛନ୍ତି, ମୋ ରିକ୍ସା କଥା ଆପଣ କହିଲେ ଏବଂ ଯେଉଁ ଜଳକ୍ରୀଡ଼ା କଥା କହିଲେ, ତେବେ ମୋ ରିକ୍ସାକୁ ଲୋକମାନେ ବେଶ ପସନ୍ଦ କରିଛନ୍ତି ଏବଂ ଜଳକ୍ରୀଡ଼ାର ଯେଉଁ ବ୍ୟବସ୍ଥା ରହିଛି ତାକୁ ମଧ୍ୟ ବେଶ ଲୋକ ପସନ୍ଦ କରିଛନ୍ତି। ଏବଂ ଏଥିସହିତ ସେଲ୍ଫି ଜୋନ୍ ଯାହା ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଥିଲୁ। ତେବେ ବର୍ତ୍ତମାନ ଆମେ ଅଛୁ ଓର୍ମା ଷ୍ଟଲ୍ରେ। ଆପଣ ଏ ଓର୍ମା ଷ୍ଟଲ୍କୁ ଯେତେବେଳେ ପଶିବେ ଏବଂ ନିଜ ପରିବାର ସହିତ ଯଦି ପଶୁଛନ୍ତି, ପ୍ରତିଟି ଜିନିଷ ଆପଣ ଏଇ ଓର୍ମା ଷ୍ଟଲ୍ରେ ପାଇବେ। ଆପଣଙ୍କର ହାତ ତିଆରି କୌଣସି ସାମଗ୍ରୀ କୁହନ୍ତୁ କିମ୍ବା ଜେଲ୍ରେ ଯେଉଁମାନେ ରହୁଛନ୍ତି ଅନ୍ତେବାସୀମାନେ ସେମାନଙ୍କ ହାତ ତିଆରି ସାମଗ୍ରୀ କୁହନ୍ତୁ, ଆପଣ ବିଭିନ୍ନ ଫ୍ୟାନ୍ସି ଆଇଟମ୍ କୁହନ୍ତୁ, କନ୍ଧମାଳର ହଳଦୀ ଗୁଣ୍ଡ କୁହନ୍ତୁ, ଫୁଲ କୁହନ୍ତୁ, ରଙ୍ଗ ବେରଙ୍ଗର ପ୍ଲାଷ୍ଟିକ୍ ଫୁଲ କୁହନ୍ତୁ। ତେଣୁ ଯଦି ଆପଣ ଓର୍ମା ଷ୍ଟଲ୍ରେ ବୁଲୁଛନ୍ତି ଏବଂ ଯେଉଁ ଷ୍ଟଲ୍ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ, ପାଖାପାଖି ଏଠି ଆମର 400ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଛି ଏବଂ 400ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଆପଣ ଦେଖିପାରୁଥିବେ କିଭଳି ଭାବେ ଲୋକଙ୍କର ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ପ୍ରତିବର୍ଷ ବାଲିଯାତ୍ରାରେ ସ୍ୱସ୍ତିକା, ପ୍ରତିବର୍ଷ ବାଲିଯାତ୍ରାରେ ଏଇ ଓର୍ମା ଷ୍ଟଲ୍ରେ ହିଁ ସବୁଠାରୁ ବେଶୀ ଭିଡ଼ ଦେଖିବାକୁ ମିଳେ ଏବଂ ବିଭିନ୍ନ ସ୍ଥାନରୁ ଯେଉଁମାନେ ଲୋକ ଆସିଛନ୍ତି ଏବଂ ଏଇ ଓର୍ମା ଷ୍ଟଲ୍ରେ ଏଭଳି ମଧ୍ୟ କିଛି ଷ୍ଟଲ୍ ଅଛି ଯେଉଁଠିକି ରାଜ୍ୟ ବାହାରୁ ମଧ୍ୟ ଲୋକ ଆସିଛନ୍ତି ଏବଂ ଭଲ ବ୍ୟବସାୟ କରିବେ ବୋଲି ଆଶା ରଖିଛନ୍ତି। ଏସବୁ ବ୍ୟତୀତ କନ୍ଧମାଳର କୁହନ୍ତୁ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପ୍, ସେମାନେ ମଧ୍ୟ ଏ ବାଲିଯାତ୍ରାର ସୁଯୋଗକୁ ହାତଛଡ଼ା କରନ୍ତି ନାହିଁ, କାହିଁକିନା ତାଙ୍କ ହାତ ତିଆରି ସାମଗ୍ରୀର କ'ଣ ଆଦର ରହିଛି ତାହା ଏ ବାଲିଯାତ୍ରାରେ ଯେଉଁ ଭିଡ଼ ରୁହେ କିମ୍ବା ବାଲିଯାତ୍ରାରେ ଯେଉଁ ପାଇଁ
ନିହାତି ଭାବରେ ଯାହା ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମକୁ ସୂଚନା ଦେଉଥିଲେ, ପାଖାପାଖି 400ରୁ ଅଧିକ ଦୋକାନ ଯେତେବେଳେ ପଡ଼ିଛି ଏବଂ ଘରକରଣା ସାମଗ୍ରୀ ଠାରୁ ଆରମ୍ଭ କରି ଘର ସଜା ସାମଗ୍ରୀ ପର୍ଯ୍ୟନ୍ତ ରହିଛି, ଫୁଡ୍ ଷ୍ଟଲ୍ ରହିଛି, ଅନ୍ୟପକ୍ଷରେ ବିଭିନ୍ନ ପ୍ରକାରର ଦୋଳି ମଧ୍ୟ ରହିଛି ଏବଂ ଏସବୁ ଭିତରେ ସେଲ୍ଫି ଜୋନ୍ ବିଶେଷ କରି ଯୁବବର୍ଗଙ୍କୁ ଆକୃଷ୍ଟ କରୁଛି। ୟାରି ଭିତରେ ଯଦି ଆମେ ଦେଖିବା, ମୋ ରିକ୍ସାକୁ ନେଇ ସମସ୍ତେ ପ୍ରଶଂସା କରୁଛନ୍ତି ଏଭଳି ଏକ ବ୍ୟବସ୍ଥା ଯେତେବେଳେ ପ୍ରଶାସନ ତରଫରୁ କରାଯାଇଛି। ଅନ୍ୟପକ୍ଷରେ ଜଳ କ୍ରୀଡ଼ାକୁ ଚଳିତ ବର୍ଷ ମଧ୍ୟ ଏଥିରେ ସାମିଲ କରାଯାଇଛି। ଯେଉଁ ଲୋକମାନେ ଏଠାରେ ବୁଲିବା ପାଇଁ ଆସିବେ ସେମାନେ ଜଳ କ୍ରୀଡ଼ା ମଧ୍ୟ କରିପାରିବେ, ସେ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯାଉଛି। ତେବେ ସୌମ୍ୟରଞ୍ଜନ, ଯାହା ଆପଣ କହୁଥିଲେ ଯେ ଓର୍ମାସ ପକ୍ଷରୁ ଯେଉଁ ଷ୍ଟଲ୍ କରାଯାଇଛି ସବୁ ପ୍ରକାର ସାମଗ୍ରୀ ସେଠାରେ ମିଳୁଛି, ତେବେ ସାଧାରଣ ଲୋକଙ୍କର ବାଲିଯାତ୍ରାକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଚଳିତ ବର୍ଷ ଅନେକ ଗୁଡ଼ିଏ ନୂଆ ବ୍ୟବସ୍ଥା ଏଥିରେ ସାମିଲ କରାଯାଇଛି।
ଦେଖନ୍ତୁ ସ୍ୱସ୍ତିକା, ଯଦି ଆପଣ ନୂଆ ବ୍ୟବସ୍ଥା କଥା କହୁଛନ୍ତି, ତେବେ ନୂଆ ବ୍ୟବସ୍ଥାକୁ ନେଇ ସାଧାରଣ ଦର୍ଶକ ବେଶ ଖୁସି ଅଛନ୍ତି ଏବଂ ପ୍ରଥମ ଦିନରେ ଯେହେତୁ ଭିଡ଼ ଟିକେ ପତଳା ରହିଛି, ତେଣୁ ପ୍ରଥମ ଦିନରେ ଯେଉଁମାନେ ବୁଲିବାକୁ ଆସିଛନ୍ତି ସେମାନେ ବେଶ ଖୁସି। ତେବେ ସ୍ୱସ୍ତିକା, ଆଉ ଗୋଟେ କଥା ଏଠାରେ ଆଲୋଚନା କରିବାକୁ ଚାହିଁବି। ଆପଣ ବାଲିଯାତ୍ରା ପଡ଼ିଆକୁ ଆସିଛନ୍ତି, କିଣାକିଣି କରୁଛନ୍ତି, କିଛି ଏଭଳି ଜିନିଷ ପସନ୍ଦ ଆସିଛି ଯାହା ପାଇଁ ଆପଣ ସାଙ୍ଗରେ ଟଙ୍କା ଆଣିନାହାନ୍ତି, ତେଣୁ ସେଥିପାଇଁ ଅସ୍ଥାୟୀ ATM ମଧ୍ୟ ରହିଛି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ଜିଲ୍ଲା ପ୍ରଶାସନ ଚିନ୍ତା କରୁଛି କି ବାଲିଯାତ୍ରାକୁ ଯିଏ ବି ଆସୁଛି ତାର ଯେମିତି କୌଣସି ପ୍ରକାର ସମସ୍ୟା ନ ହୁଏ। ତେଣୁ ଆପଣ ଏଇ ଅସ୍ଥାୟୀ କାଉଣ୍ଟରରୁ ମଧ୍ୟ ଟଙ୍କା ଡ୍ର କରିପାରିବେ ଏବଂ ନିଜ ମନପସନ୍ଦର ଜିନିଷ କିଣିପାରିବେ। ତେଣୁ ଇଏ ହେଉଛି ବ୍ୟବସ୍ଥା ଯେ ବାଲିଯାତ୍ରାକୁ କିଭଳି ଅଧିକରୁ ଅଧିକ ଆକର୍ଷଣ କରାଯାଇପାରିବ। ସୂଚନା କେନ୍ଦ୍ରଠୁ ଆରମ୍ଭ କରି ଫାଷ୍ଟଏଡ୍ ବକ୍ସଠୁ ଆରମ୍ଭ କରି ATM counter, handloom centre, fancy item, food, tasty food item ଏବଂ ତା ଛଡ଼ା ଆପଣ ଆଉ ଯାହା କିଛି କିଣିବାକୁ ଚାହୁଁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଲୋକଙ୍କର ଏଇ ଗହଳିକୁ ଦେଖି, ଲୋକଙ୍କର ଏଇ ଆଗ୍ରହକୁ ଦେଖି ବିଭିନ୍ନ କମ୍ପାନୀ ପକ୍ଷରୁ ମଧ୍ୟ ଏଭଳି ଅଫର୍ ଦିଆଯାଇଥାଏ କି ମୁଖ୍ୟତଃ ଯେତେବେଳେ ଆପଣ କୌଣସି ହ୍ୟୁଜ୍ ଆମାଉଣ୍ଟର ଜିନିଷ କିଣୁଛନ୍ତି କିମ୍ବା କୌଣସି ଏକାଥରେ ଯଦି ଆପଣ ଘର ପାଇଁ ମାସକର ସାମଗ୍ରୀ କିଣିବାକୁ ଚାହୁଁଛନ୍ତି, ତେବେ ଏଠାରେ ଆପଣଙ୍କୁ ଶସ୍ତା ଦରରେ ମିଳେ ଏବଂ ଆକର୍ଷଣୀୟ ରିହାତି ମଧ୍ୟ ମିଳେ। ଏ ସହିତ ଆଉ ଗୋଟେ ବଡ଼ କଥା ସ୍ୱସ୍ତିକା ମୁଁ ଆଲୋଚନା କରିବାକୁ ଚାହିଁବି, ଠୁଙ୍କାପୁରୀ। ଆପଣ ବାଲିଯାତ୍ରା ଆସିବେ, ଠୁଙ୍କାପୁରୀ ନ ଖାଇ ଯଦି ଚାଲିଯିବେ ତ ନିହାତି ରୂପେ ଆପଣ ବାଲିଯାତ୍ରା ଅଧୁରା ରହିଗଲା। ତେବେ ତେଣୁ ବାଲିଯାତ୍ରାରେ ଯେତେବେଳେ ଆପଣ ଠୁଙ୍କାପୁରୀ ଖାଇବାକୁ ଆସୁଛନ୍ତି ଏବଂ ବାଲିଯାତ୍ରାରେ ଆପଣ ଠୁଙ୍କାପୁରୀ ଖାଉଛନ୍ତି,
ନିହାତି ଭାବରେ ସୌମ୍ୟରଞ୍ଜନ, କେବଳ ଯେ ସାମଗ୍ରୀ, ଘରକରଣା ସାମଗ୍ରୀ କିଣାକିଣି କରିବେ ସମସ୍ତେ ତା ନୁହେଁ, ବରଂ ଯେଉଁ ଫୁଡ ଷ୍ଟଲ୍ ମଧ୍ୟ ରହିଛି ଚଳିତ ବର୍ଷ ସେଥିରେ ମଧ୍ୟ ଲୋକମାନେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇ ମଜା ଉଠାଉଛନ୍ତି। ଆରି ଭିତରେ ବହୁ ମାତ୍ରାରେ ଭିଡ଼ ମଧ୍ୟ ଆଜି ପ୍ରଥମ ଦିନରେ ଦେଖିବା ପାଇଁ ମିଳୁଛି ଏବଂ ମୋ ରିକ୍ସା କଥା କୁହାଯାଉ, ଜଳକ୍ରୀଡ଼ା କଥା କୁହାଯାଉ କିମ୍ବା ଯେଉଁ ସବୁ ଦୋକାନ ପଡ଼ିଛି ସେଥିର ସାମଗ୍ରୀ ମଧ୍ୟ କଥା କୁହାଯାଉ, ତେବେ ସବୁକୁ ନେଇ ବିଶେଷ କରି ସମଗ୍ର ରାଜ୍ୟବାସୀ ବର୍ତ୍ତମାନ ସମୟରେ ଉତ୍ସାହିତ ଅଛନ୍ତି। କାରଣ କେବଳ ଯେ କଟକ ବାସିନ୍ଦା ବାଲିଯାତ୍ରାକୁ ଉପଭୋଗ କରନ୍ତି ତା ନୁହେଁ, ସାରା ଓଡ଼ିଶାରୁ ଲୋକ କଟକ ବାଲିଯାତ୍ରା ଦେଖିବା ପାଇଁ ଆସିଥାନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।